ବାସ୍ତବରେ ଅତୀତଟା ବହୁତ ମୂଲ୍ୟବାନ। ଛୋଟବେଳର ସେ ବନିଶ ପକାଠାରୁ ଆରମ୍ଭ କରି ଯୁବକର ଉନ୍ମାଦନାପୂର୍ଣ୍ଣ ଘଟଣାଗୁଡ଼ିକୁ ଗୋଟିଏ ବଡ଼ ଫଟୋ ଆଲବମରେ ଅତୀତ ଯେମିତି ସାଇତି ରଖିଛି। ସେଇ ଆଲବମଟାକୁ କେତେବେଳେ ଦେଖି ବସିଲେ ଅତୀତକୁ ଅନୁଭବ କରିବାକୁ ଇଚ୍ଛା ହୁଏ। ଆମେ ସେତେବେଳେ ଚାହାଳିରେ ପଢ଼ୁଥିଲୁ, ଏବେ ଯାହାକୁ ଟ୍ୟୁସନ୍ କୁହାଯାଉଛି। ବହୁତ ଦୂରରୁ ଜଣେ ସାର୍ ଆସି ଆମ ଅଞ୍ଚଳରେ ରହୁଥିଲେ। ନାଁ ତାଙ୍କର ଗୋବିନ୍ଦ ସାର୍। ଏବେ ଭଳି ଗାଡ଼ି ମଟର ଯାତାୟାତର ବ୍ୟବସ୍ଥା ସେତେବେଳେ ନଥିଲା। ସେଥିପାଇଁ ଘରକୁ କୌଣସି କାମରେ ସାର୍ଙ୍କୁ ମାସକୁ ଥରେ ଯିବାକୁ ପଡ଼େ। ସାଥୀ ତାଙ୍କର ସେ ପୁରୁଣା ସାଇକେଲ। ଦିନ 6ରୁ ଚାହାଳି ଆରମ୍ଭ ହୋଇ ରାତି 9ଟା ଯାଏଁ ଚାଲେ। ମଝିରେ ଯାହା ଖାଇବା ଛୁଟି, ଆଉ ସବୁବେଳେ ଚାହାଳି। ସ୍କୁଲ କ'ଣ ଆମେ ଜାଣିନଥିଲୁ। ସାର୍ଙ୍କୁ ଚକମା ଦେଇ କେତେ କ'ଣ ଆମେ ନ କରିଛୁ। ସାର୍ ଅଲଗା ଶ୍ରେଣୀରେ ପଢ଼ାଇବା ବେଳେ ଶୀତ ଦିନରେ ଚଦର ଆଢ଼ୁଆଳରେ ଆମେ ଶୋଇଯାଉ। ଛୋଟ ମୋଟ ଫିଷ୍ଟ ବି କରିବସୁ, ଯେମିତି ମୁଢ଼ି ମିକ୍ସଚର୍ ଫିଷ୍ଟ, ଆମ୍ବୁଲ ଖଟା ଇତ୍ୟାଦି, ଏମିତି ଅନେକ କିଛି। ରବିବାର ଦିନ ଇତିହାସ ଭୂଗୋଳ ଘୋଷା କଥା ଆଜି ଯାଏ ବି ଅବିସ୍ମରଣୀୟ। ଗୋଟିଏ ଦିନ ଛୁଟି ଦିନ, ସେଦିନ ରବିବାର। ସେଦିନ ଆମେ ଧୂଳି ମାଟି ବଲ୍ ବ୍ୟାଟ୍ ସବୁ ଏକ କରିଦେଉ। ସକାଳୁ ଯାଇ ସନ୍ଧ୍ୟାରେ ମୁଁ ଫେରେ। ହେଲେ ସନ୍ଧ୍ୟାରେ ନିତ୍ୟକର୍ମ ସାରି ଚାହାଳିକୁ ଗଲାବେଳେ ମନେ ପଡ଼େ ଭୂଗୋଳ ଇତିହାସ କଥା, ମାନେ ଜୋଗ୍ରାଫି ଆଉ ହିଷ୍ଟ୍ରି, ଯେଉଁଟା ମୋର ଜମା ବି ହୁଏନି। ଅବଶ୍ୟ ଜୋଗ୍ରାଫି ହିଷ୍ଟ୍ରି ନ ପଢ଼ିଲେ ଆମେ କିଛି ଜାଣିପାରିବାନି, କିନ୍ତୁ ମୋର ଜୋଗ୍ରାଫି ହିଷ୍ଟ୍ରି ଟିକେ ଦୁର୍ବଳତା ଥାଏ। ସମସ୍ତଙ୍କ ମନରେ ଆତଙ୍କ। କିଏ ଚାରିଟା ସାର୍ଟ ମଡ଼େଇ ଆସିଥିବ ତ କିଏ ବାହାନା କରି ମୋତେ ଜ୍ୱର ବୋଲି କହି ସେଦିନ ଘରେ ରହିଯାଏ। ସାର୍ ଆମର ଟିକେ କ୍ରିକେଟ ଖେଳ ପ୍ରେମୀ। ଯେଉଁଦିନ ରବିବାର ଥାଏ, ଭାଗ୍ୟକୁ ସେଦିନ ଯଦି କ୍ରିକେଟ ମ୍ୟାଚ୍ ରହିଯାଇଛି, ସାର୍ ତାଙ୍କ ପକେଟ୍ ରେଡ଼ିଓରେ କ୍ରିକେଟ ଖେଳିବାରେ ବ୍ୟସ୍ତ ରୁହନ୍ତି। ଆଉ ଆମେ ଘଣ୍ଟାକୁ ଅନେଇଥାଉ କେତେବେଳେ 9:30 ବାଜିଯିବ। ଯେଉଁଦିନ ଭାରତ ଜିତେ ସେଦିନ ବଞ୍ଚିଗଲୁ, ଆଉ ଯେଉଁଦିନ ହାରିଯାଏ ସେଦିନ ଅଲ୍ ଆଉଟ୍ ହୋଇଯାଏ ଟିମ୍, ଆଉ ଜଲ୍ଦି ବି ଖେଳ ସରିଯାଏ। ଆମ ପିଠିରେ ସେଦିନ ଚଉକା ଆଉ ଛକା ବୃଷ୍ଟି ହୁଏ। ସେତେବେଳେ ଆଜିକାଲି ଦିନ ଭଳି ୟୁଟ୍ୟୁବ୍ର ଏତେ ପ୍ରସାର ନଥିଲା। ଆମେ ଗୀତ ଶୁଣୁ କାହାର ବାହାଘର କି କୌଣସି ଫଙ୍କସନ୍ ହେଲେ ମାଇକ୍ ବାଜିଲେ। ମାଇକ୍ ବାଜିଲେ ବାହାରକୁ ଯିବୁ ବୋଲି କହି ଟଏଲେଟ୍ କହିଦେଉ। ଆଉ ଅନ୍ଧାର ରାତିରେ ବାହାରକୁ ଗଲା ପରେ ହ୍ରିତିକ ରୋଶନ ଆଉ ମାଇକେଲ ଜ୍ୟାକସନର ଆତ୍ମା ପଶିଯାଏ ଆମ ଭିତରେ। ଧୁମ୍ ନାଚୁ। ସେ ଯାହା ହେଉନା କାହିଁକି, ସେ ବାଉଁଶ ବଣ, ଧଳା ଧଳା ମୋତିର ବାଲି, ଗୋବର ଲିପା ମାଟି କାନ୍ଥ, ବାଉଁଶ ଝଟାର ବାଡ଼, ମୋ ଚାହାଳି ମୋ ଜୀବନର ଏକ ଅବିଚ୍ଛେଦ ଅଙ୍ଗ। ସବୁବେଳେ ସେତେବେଳେ ଚାହାଳିରେ ବସି ବସି କେମିତି ଚାହାଳି ସରିବ ସବୁବେଳେ ଗୋଟିଏ ଚିନ୍ତା ଥାଏ। ଗୋଟିଏ କଥା, ସେ ଚାହାଳି ଆଉ ଆମ ଚାହାଳିର ଗୋବିନ୍ଦ ସାର୍ ମୋର ଜୀବକୋଷର ଗଲ୍ଗି ବଡ଼ି ଏବଂ ମାଇଟୋକଣ୍ଡ୍ରିଆ ଭଳି ଗୋଟେ ଲେଖାଏଁ ଅଙ୍ଗ ପାଲଟି ଯାଇଛନ୍ତି ଯେମିତି। ସେ ହସ ହସ ମୁହଁ, ମୋଟା ନିଶ ଆଉ ଗୋଲ ମୁହଁ ଥିବା ମଣିଷଟା ସତରେ କେମିତି କୁଆଡ଼େ ହଜିଗଲା। ଗୋଟିଏ ବଡ଼ ଦୁର୍ଘଟଣା ପରେ ସାର୍ ଅସୁସ୍ଥ ହୋଇଯାଇଥିଲେ। ଭଲ ହେବା ପରେ ଆମ ଗାଁକୁ ଫେରିଲେ। ହେଲେ ପୁଣି କ'ଣ ପାଇଁ ଫେରି ଯାଇଥିଲେ, ହୁଏତ ପରିବାରର କୌଣସି ସମସ୍ୟା କିମ୍ବା ଆଧୁନିକ ଲୋକମାନଙ୍କର ଚାହାଳି ପ୍ରତି ବୈମାତୃକ ମନୋଭାବ ଯୋଗୁଁ ହୁଏତ। ସତରେ ଚାହାଳି, ଚାହାଳିର ନୈତିକତା, ଶିକ୍ଷା, ଜ୍ଞାନ ଆଉ ସେ ମୋଟା ନିଶ ଥିବା ଗୋବିନ୍ଦ ସାରକୁ କେଜାଣି କେଉଁଠି ଏବେ ଅଦରକାରୀ କାଗଜ ଭାବେ ଆମେ ଫିଙ୍ଗି ଦେଇଛୁ। ବୟସ ଅତିକ୍ରାନ୍ତ କରିବା ପରେ ମୋତେ ବର୍ତ୍ତମାନ 81 ବର୍ଷ ବୟସ, ପ୍ରାୟତଃ ବୃଦ୍ଧାବସ୍ଥା। ଆଜି ଅତୀତର ସେଇ ବିରାଟ ଆଲବମକୁ ଖେଳଉ ଖେଳଉ ଆମ ଚାହାଳି ସାର୍ ମନେ ପଡ଼ିଗଲେ। ଆଉ ମନେ ପଡ଼ିଲା ସେ ମାଟି ସିଲଟ। ଏତେ ଦିନ ପରେ ସାର୍ଙ୍କୁ ଖୋଜିବାକୁ ମୋର ବହୁତ ଇଚ୍ଛା ହେଲା। ଚାଲିବାକୁ ମୋର ଏବେ ବଳ ନାହିଁ। ଆଲମାରିର ପୁରୁଣା ବହି ଭିତରୁ ଠିକଣା ଆଣି ସାର୍ଙ୍କୁ ଚିଠିଟିଏ ଲେଖିଲି। ହେଲେ ଡାକବାଲା ଚିଠିଟିକୁ ଆଣି ଫେରେଇ ଦେଇ କହିଲା, ଏଇ ନାଁରେ କେହି ଲୋକ ଆଉ ସେ ଗାଁରେ ରହୁନାହାନ୍ତି। ଆହୁରି କହିଲା, ସେ ବୋଧେ ଆରପାରିରେ ଗୋଟେ ସ୍ମୃତି ପାଲଟି ଯାଇଛନ୍ତି, ଆଉ ସେ ସ୍ମୃତି ହୁଏତ ଅଫେରନ୍ତା। ବୋଧହୁଏ ଆମ ସାର୍ ଆମ ଗହଣରେ, ଆମ ଦୁନିଆରେ ଆଉ ନଥିଲେ। ହୁଏତ ଏଇଟା ଶୀତ ଦିନ। ସାର୍ଙ୍କ ଏ ଖବର ଶୁଣି ମୋ ହାତ ଗୋଡ଼ ଗୁଡ଼ା ଅଚଳ ହୋଇଗଲେ। ଛାତି ଭିତରର ଅଛୁଆଁ ଉଷ୍ମ କୋହଟା ତଣ୍ଟିଟାକୁ ଫଟେଇ ଆସିବାକୁ ଚେଷ୍ଟା କଲା। ଏ ଆଧୁନିକ ଯୁଗ, ଆଧୁନିକ କୋଚିଂ ସେଣ୍ଟର, ଆଧୁନିକ ଲୋକ, ବାସ୍ତବ ଭଳି ଦେଖାଯାଉଥିଲେ ସତ, କିନ୍ତୁ ମୋ ଅତୀତଟା ହିଁ କେତେ ବାସ୍ତବ ଲାଗୁଥିଲା। ଯେଉଁ ଜାଗାରେ ଆମର ଚାହାଳି ହୁଏ, ସେ ଜାଗାକୁ ଦୌଡ଼ିଗଲି। ସେ ଜାଗାରେ ଏବେ ଗୋଟେ ଗୁହାଳ ହୋଇଛି, ଯେଉଁଠି ଗାଈ ରହୁଛନ୍ତି। ଯେମିତି ଚାହାଳି ମୋତେ ଦେଖି କାନ୍ଦୁଥିଲା, ହାତ ବଢ଼େଇ ଡାକୁଥିଲା ତାର ଅତୀତକୁ। ମୁଁ ଅନୁଭବ କରୁଥିଲି ମୁଁ ସେଠି ଛୋଟ ପିଲାଟା ଭାବେ ବସିଛି ସେଇ ମାଟି ଗୋବର ଲିପା କାନ୍ଥ ଉପରେ। ସାର୍ ସିନା ଅତୀତ ହୋଇଯାଇଥିଲେ, କିନ୍ତୁ ଏ ଆଧୁନିକତାଠାରୁ ମୋତେ ମୋ ଅତୀତର ସାର୍ ଲାଗୁଥିଲେ କେବଳ ପ୍ରକୃତ ବାସ୍ତବ। ସେ ହିଁ ମୋ ଜୀବନର ତରିଟାକୁ ସଂସାର ସାଗରରେ ଆଗେଇବା ପାଇଁ ବାଟ ଫିଟାଇଥିଲେ। ତାଙ୍କୁ ଥରେ ପାଖରେ ଦେଖିବାକୁ ବହୁତ ଇଚ୍ଛା ହେଲା। ମୋର ବି ବୟସ ହୋଇଗଲାଣି। ମୋତେ ମୋ ଆଦରର ଆଧୁନିକ ପୁଅ ଆଜି ବେସାହାରା କରି ଛାଡ଼ି ଦେଇଛି। ସାର୍ ବି ହୁଏତ ଏ ଆଧୁନିକ ଯୁଗର ବେଇମାନିପଣଟା ସହିପାରିଲେନି, ଚାଲିଗଲେ। କାହିଁକି କେଜାଣି ସେଦିନ ରାତିଟା ମୋତେ ବହୁତ ଦୁର୍ବଳ ଲାଗୁଥିଲା। ଏମିତିକି ଲ୍ୟାମ୍ପଟାକୁ ଲିଭେଇବାକୁ ବି ବଳ ହେଲାନି। ମୋତେ ବି ଯିବାକୁ ପଡ଼ିଲା ମୋ ସାର୍ଙ୍କ ପାଖକୁ। ହୁଏତ ମୁଁ ଶୋଇଗଲି ସବୁଦିନ ପାଇଁ। ଏଇ ଅବାସ୍ତବ ବର୍ତ୍ତମାନର ସମ୍ପର୍କ ସବୁକୁ ଛାଡ଼ି ସତେ ଯେମିତି ଫେରିଗଲି ସମୟ ସ୍ରୋତର ଉଜାଣିରେ ବାସ୍ତବତାପୂର୍ଣ୍ଣ ଅତୀତକୁ, ମୋ ସାର୍ଙ୍କ ପାଖକୁ। ଆଉ ଆଖି ଖୋଲିଲିନି। ଅନୁଭବ କରୁଥିଲି ସତରେ ଅତୀତଟା କେତେ ଶୀତଳ, ପୂର୍ଣ୍ଣମୀର ଜହ୍ନ ଭଳି, ଆଉ ବି କେତେ ଭାବପ୍ରବଣ। ସତରେ ଅତୀତଟା ହିଁ କେତେ ବାସ୍ତବ।